ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଲାଗି ରହିଛି। 24 ଘଣ୍ଟାରେ କଟକ କଣ୍ଟାପଡ଼ାରେ ସର୍ବାଧିକ 98 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତିର୍ତ୍ତୋଲରେ 95, ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ 79 ଏବଂ ଜଗତସିଂହପୁର ବାଲିକୁଦାରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହ ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ 27 ତାରିଖରେ ମଧ୍ୟ ବିଜୁଳି ସହ ଘଡ଼ଘଡ଼ି ବର୍ଷା ଲାଗି ରହିବ। ଫଳରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବା ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏନେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିଛି। ଏହାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ ସାରା ରାଜ୍ୟରେ? ଏବଂ ବର୍ଷା କଥା କୁହାଯାଉଛି, ବହୁ ଜାଗାରେ ସର୍ବାଧିକ 98 ମିଲିମିଟର ବର୍ଷା ପର୍ଯ୍ୟନ୍ତ ବି ରେକର୍ଡ କରାଯାଇଛି। ତେଣୁ ବର୍ଷାର ପରିମାଣ କେତେ ରହିପାରେ ଆଗାମୀ ଦିନରେ?
ନମସ୍କାର। ବର୍ତ୍ତମାନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ତା ପ୍ରଭାବରେ ଆଜି ଲାଗୁଛି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ବେଶୀ ବର୍ଷା ପାଇବେ, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଉ ରାୟଗଡ଼ା, ଗଜପତି କିଛିଟା ବ୍ଲକ ସେଠି ମିଳିବ ବର୍ଷା। ତା ଛଡା ଆମର ଉତ୍ତର ଓଡ଼ିଶାରେ ବି ଆଜି ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ବେଶୀ ବର୍ଷା ପାଇବେ। ତା ଛଡା ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ଥଣ୍ଡରଷ୍ଟର୍ମ ରହିପାରେ, ବେଶୀ ବର୍ଷା ଲାଗୁନି। ଆଉ ଏଇ ଟାଇପର ସିଚୁଏସନ ଆହୁରି ଲାଗୁଛି 24 ଘଣ୍ଟା ରହିବ। ତାପରେ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କ୍ରସ୍ ଓଭର ହବ, ଯୋଉଟା ସାଇକ୍ଲୋନ ନୁରୁର ଲ୍ୟାଣ୍ଡଫଲ ପରେ ଲାଗୁଛି 29 ସୁଦ୍ଧା ସେ କ୍ରସ୍ ଓଭର ହବ। ମତେ ଲାଗୁଛି 1 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ଆମର ଯୋଉ ପୂର୍ବ ଉତ୍ତର ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ମାୟାମାର ସେଇଠି ଫର୍ମେସନ ହବ। ତାପରେ ଘନୀଭୂତ ବି ହବ। ଘନୀଭୂତ ହେଇକି ମତେ ଲାଗୁଛି 3 ତାରିଖ ସକାଳ ସୁଦ୍ଧା ସେ କ୍ରସ୍ କରିବାକୁ ଚେଷ୍ଟା କରିବ ମୋର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ଦେଇକି। ତେଣୁ ତା ପ୍ରଭାବରେ 2 ତାରିଖ ସନ୍ଧ୍ୟାରୁ ଯୋଉ ବର୍ଷାଟା ଷ୍ଟାର୍ଟ ହବ, ସେଇଟା ଟିକେ ଇଣ୍ଟେନ୍ସ ବର୍ଷା ହେଇପାରେ, ପର୍ଟିକୁଲାରଲି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ଏଇଟା ଲାଗୁଛି ଫାର୍ଷ୍ଟ ଲାଇନ୍ ଅଫ ଇମ୍ପାକ୍ଟ ରହିବ। ତାପରେ ବର୍ଷାଟା ବିସ୍ତୃତ ହେଇଯିବ ଆଉ ଓଭରଅଲ ପ୍ରଭାବଟା ଲାଗୁଛି 6 ତାରିଖ ପର୍ଯ୍ୟନ୍ତ।
ବିଲକୁଲ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 28 ତାରିଖ ବେଳକୁ କୁହାଯାଉଛି ଯେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହୁଛି ଏବଂ ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଏହା ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଅବପାତରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।